ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଜେନା, ସୁଚିତ୍ରା ସାହିତ୍ୟ କୁସୁମର ଭିନ୍ନ ଏକ ଅଧ୍ୟାୟରେ ଆପଣମାନଙ୍କୁ ସାଦରେ ସ୍ୱାଗତ। ଆଜି ପୁଣି ଏକ ନୂଆ କବିତାର ସହ ମୁଁ ଆପଣମାନଙ୍କ ପାଖରେ। ଆଶା କରେ କବିତାଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିବ। କବିତାଟି ଲେଖିଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ଜେନା। କବିତାଟି ଏକ ଭିନ୍ନ କବିତା, ମୋତେ ବି ଖୁବ୍ ସୁନ୍ଦର ଲାଗିଲା, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରେ ଆପଣମାନଙ୍କୁ ବି ଭଲ ଲାଗିବ। ଏବେ ଶୁଣିବା କବିତାଟି। କବିତାଟିର ଶୀର୍ଷକ କଳିଯୁଗେ ଭାଇ ଇଏ କି କଥା। ଆସନ୍ତୁ ଶୁଣିବା କଳିଯୁଗେ ଭାଇ ଇଏ କି କଥା। ମୃତ୍ୟୁ ପରେ ରୋଗୀ ଚିକିତ୍ସା ହୁଅଇ, ମଲା ପରେ ଏଠି ମିଳଇ ଭତ୍ତା। ମୃତ୍ୟୁ ପରେ ରୋଗୀ ଚିକିତ୍ସା ହୁଅଇ, ମଲା ପରେ ଏଠି ମିଳଇ ଭତ୍ତା। ମୃତ୍ୟୁ ପରେ ସ୍ତ୍ରୀ ସିନ୍ଦୁର ପିନ୍ଧୁଛି, କଳିଯୁଗେ ଭାଇ ଇଏ କି କଥା। ମୃତ୍ୟୁ ପରେ ରୋଗୀ ଚିକିତ୍ସା ହୁଅଇ, ମଲା ପରେ ଏଠି ମିଳଇ ଭତ୍ତା। ମୃତ୍ୟୁ ପରେ ଭାଇ ସ୍ତ୍ରୀ ସିନ୍ଦୁର ପିନ୍ଧୁଛି, କଳିଯୁଗ ଭାଇ ଇଏ କି କଥା। ମଲା ପରେ ଭୂତ ରେସନ ଖାଉଛି, ମଲା ପରେ ଭୂତ ରେସନ ଖାଉଛି, ଧଳା ପାଇଜାମା ପିନ୍ଧୁଛି ନେତା। ମୃତ୍ୟୁ ପରେ ଆତ୍ମା ଭୋଟ ଦଉଛି, ନେତାଙ୍କ କାନ୍ଧରେ ରଙ୍ଗିନୀ ଓତା। ମଲା ପରେ ଭୂତ ରେସନ ଖାଉଛି, ଧଳା ପାଇଜାମା ପିନ୍ଧୁଛି ନେତା। ମୃତ୍ୟୁ ପରେ ଆତ୍ମା ଭୋଟ ଦେଉଛି, ନେତାଙ୍କ କାନ୍ଧରେ ରଙ୍ଗିନୀ ଓତା। ହାୟ ହାୟ ରେ ବିଧାତା, ହାୟ ହାୟ ରେ ବିଧାତା। ନିର୍ବାଚନ ଫଳ ବାହାରି ପଡ଼ିଲେ ବୁଲିକି କାଟିବେ ରିବନ ଫିତା। 5 ବର୍ଷ ଯାଏ ଭୂତ ହୋଇଯିବେ, ଆଁ କରିଥିବେ ଆମ ଜନତା। ନିର୍ବାଚନ ଫଳ ବାହାରି ପଡ଼ିଲେ ବୁଲିକି କାଟିବେ ରିବନ ଫିତା। 5 ବର୍ଷ ଯାଏ ଭୂତ ହୋଇଯିବେ, ଆଁ କରିଥିବେ ଆମ ଜନତା। ହାୟ ହାୟ ରେ ବିଧାତା, ହାୟ ହାୟ ରେ ବିଧାତା। ହଁ ଫ୍ରେଣ୍ଡସ୍, କବିତାଟି ଥିଲା ଏକ ଭିନ୍ନ ଧରଣର। ଆଶା କରେ ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମତାମତ ନିଶ୍ଚିତ ଜଣାଇବେ। ପୁଣି ଏକ ଭିନ୍ନ ଅଧ୍ୟାୟରେ ଭିନ୍ନ କବିତାର ସହିତ ମୁଁ ଆସିବି ଆପଣମାନଙ୍କ ପାଖକୁ ସୁନ୍ଦର କବିତାର ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଶୁଭରାତ୍ରି, ଜୟ ଜଗନ୍ନାଥ।